ଦେଖିପାରୁଥିବେ ଫ୍ରେଣ୍ଡସ୍, ପୋଡ଼ି ଯାଇ ସାରିଲା ପରେ ତାର ପୁରା ଏତେ ପୁରା ଟେଷ୍ଟ ଆଉ ସ୍ମେଲ୍ ଏମିତି ଆସୁଛି, ତ ସେଟା କହିଲେ ନ ସରେ। Hi friends, welcome to Siku new vlog. Siku new ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ ଆଣ୍ଡ ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଫ୍ରେଣ୍ଡ, ସିକୁର ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ପ୍ରଥମ କରି ଭିଡ଼ିଓ ଦେଖୁଛନ୍ତି, ତ ସବସ୍କ୍ରାଇବ୍ ମଷ୍ଟ ଟୁ ମଷ୍ଟ କରିଦିଅନ୍ତୁ ଫ୍ରେଣ୍ଡସ୍, ଏବଂ ବେଲ୍ ଆଇକନ୍ରେ ଅଲ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାକି ଏଭଳି ମୋର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମ ନୋଟିଫିକେସନ୍ ପାଇପାରିବେ। ଭିଡ଼ିଓଟିକୁ ଫାର୍ଷ୍ଟ ଟୁ ଲାଷ୍ଟ ଯାଏଁ ଦେଖିବେ ଫ୍ରେଣ୍ଡ, ଜମା ବି ସ୍କିପ୍ କରିବେନି। ଚାଲନ୍ତୁ, ଡେରି କରି ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। Let's start. Friends, ମୁଁ ବର୍ତ୍ତମାନ ବାହାରେ ଅଛି। ତ ଇଏ ହେଉଛନ୍ତି ମୋ ବାପା, ମାନେ ତାଙ୍କର ବାପା, ମୋର ଭାଇ ଲାଗିବ। ତାର ମ୍ୟାରେଜ୍ ସରିଯାଇଛି, ମୋଠୁ ସାନ ସିଏ। ହଁ ବାବା, ବାବା, ଟିକେ ନମ କରିଦିଅ, ନମ କରିଦିଅ, ନମ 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 ନମ। ବାବା, ନମ କରିଦିଅ। କୁଆଡ଼େ ଦେଖୁଛନ୍ତି? ବାବା, ଟିକେ ଶୋଇପଡ଼, ଶୋଇପଡ଼, ଶୋଇପଡ଼। ହଁ, ଶୋଇପଡ଼, ଶୋଇପଡ଼। ଡାଇ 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 ଡାଇ। ବାବା, ପପିଟେ ଦେଇଦିଅ, ପପିଟେ ବାବା। ଆରେ ରେ, ସେ ମାନେ ଚାଲିବା ପାଇଁ ହେଉଛନ୍ତି। ତ ଦେଖିବେ, ଏ ଛିଡ଼ା ହେଉଛନ୍ତି। ବାକି ଗୋଟେ ଜିନିଷ ଏଇ ପଡ଼ିଗଲା। ଆସ, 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 ଠିଆ ହୁଅ, ଠିଆ ହୁଅ। ହଁ, ଆସ, ଆସ, ଆସ। ଆରେ ରେ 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 ରେ। ଦେଖନ୍ତୁ, ଏ ଖାଲି ଛିଡ଼ା ହେଉଛନ୍ତି, ମାନେ ହାତ ଧରିକି ଚାଲୁଛନ୍ତି ଏବେ। ଆସ, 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 ଆସ। ବର୍ତ୍ତମାନ ଟାଇମ୍ ହେଉଛି ଆମର 5:30 ପାଖାପାଖି। ତ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଏଠି ଥିଲି, ମାନେ ଆମର ୱାର୍କସପ୍, ମାନେ ଯେଉଁଠିକି ମୁଁ କରେ, କାମ କରେ। ତ ସବୁ କାମ ସାରି ଦେଇଛି ଆଉ ସଟଡାଉନ୍ ବି ମାରିଦେଇଛି କମ୍ପ୍ୟୁଟର। ଆଉ ବର୍ତ୍ତମାନ ଏବେ ଆଜି ଗୋଟେ ପୁଣି ନୂଆ ଗୋଟେ ଜିନିଷ ବନେଇବା, ଯେଉଁଟାକି ଛୁଆମାନଙ୍କୁ ଖୁଆଇବା। ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। କ'ଣ ହେଉଛି ତ ସେଇଟା ଥମ୍ବନେଲ୍ରୁ ଦେଖିନେ ଆପଣ ଜାଣିସାରିଥିବେ। ତ ଚାଲନ୍ତୁ, ଡେରି କରି ବ୍ଲଗ୍ ମାନେ ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଆଉ ଭିଡ଼ିଓରେ କଣ୍ଟିନ୍ୟୁ ରହିବେ, ଫାଷ୍ଟ ଟୁ ଲାଷ୍ଟ ଯାଏଁ ଦେଖିବେ, ଜମା ବି ସ୍କିପ୍ କରିବେନି, ଫାଷ୍ଟ ଟୁ ଲାଷ୍ଟ ଯାଏଁ ଦେଖିବେ ଫ୍ରେଣ୍ଡସ୍। ଆଉ ଭିଡ଼ିଓଟି କେମିତି ଲାଗିଛି କମେଣ୍ଟରେ ମୋତେ ନିଶ୍ଚୟ ଜଣାଇବେ। ଆଉ ଗୋଟେ ଜିନିଷ, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ତ ଜଲ୍ଦି ଜଲ୍ଦି ଯାଇନା ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ରେ ଅଲ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାକି ଏଭଳି ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମ ନୋଟିଫିକେସନ୍ ପାଇପାରିବେ। ଭିଡ଼ିଓଟିକୁ ଫାଷ୍ଟ ଟୁ ଲାଷ୍ଟ ଯାଏଁ ଦେଖିବେ ଫ୍ରେଣ୍ଡ, ଜମା ବି ସ୍କିପ୍ କରିବେନି। ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ମଧ୍ୟ ଟାଇମ୍ ବି ହେଇଯାଇଛି, ତ ଛୁଆମାନଙ୍କୁ ଧରିକି ତ ବାହାରକୁ ଯାଇ ହେବନି। ଛୁଆମାନେ ସବୁ ବାହାର ସାଇଡ଼୍ରେ ଅଛନ୍ତି। ଆଜି ବି ମାନେ ଆମର ବାରି ସାଇଡ଼୍ରେ ଦେଖିପାରୁଥିବେ, ଆମ ସେପଟ ସାଇଡ଼୍ ରହିଛି, ଘର ରହିଛି। ତ ସେଇ ଘର ପୁରା ପାଖାପାଖି ଏଇଠି କରାଯିବ। ଦେଖନ୍ତୁ, ଏଠି ଭୋଜି କରି କରି ପୁରା ଜାଗାଟା ପୁରା ପ୍ଲେନ୍ କରିଦେଇଛୁ। ହେଲା, ଏଇଠି ହିଁ ଭୋଜିଟା ହେବ। ସବୁ ପିଲାମାନେ ଯାଇଛନ୍ତି, ସବୁ ବାହାରେ ବାହାର ଆଡ଼େ ରହିଛନ୍ତି। ଆଉ ଚିକେନ୍ ବି ଆଣା ସରିଛି, ତ ସେଇଟା ଆଣି ସାରିଲା ପରେ ଏଇଠି ଆଜି ହେବ ଆମର ଚିକେନ୍ ପୋଡ଼ା। ହେଲା, ଏଇଟା ଚିକେନ୍ ପୋଡ଼ା ବି ଛୁଆମାନେ ଫାର୍ଷ୍ଟ ଟାଇମ୍ ଖାଇବେ। ଆଉ ଦେଖିବା, ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରହିବ, ପୁରା ଫାଷ୍ଟ ଲାଷ୍ଟ ଯାଏଁ ଦେଖିବେ। ହେଲା କି, ଏଇଠି ପୋଡ଼ା ହେବ ଆଜି। ଜାଗାଟା ଦେଖନ୍ତୁ କେମିତି ଦେଖାଉଛି ଆପଣଙ୍କୁ, କେମିତି ହେଇଯାଇଛି। ଏଇଟା ଆକ୍ଚୁଆଲି ପୁରା ଘାସ ଘୁସି ହେଇଥିଲା, ଏବେ ପୁରା ଏଠି ସବୁ ଆସି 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 ପୁରା ପ୍ଲେନ୍ ହେଇଯାଇଛି। ଆଉ ବଢ଼ିଆ ପୁରା ଭୋଜି ଗୋଟେ ପ୍ଲେସ୍ଟେ ହେଇଯାଇଛି। ଆମର ମସଲା ପୁରା ରେଡ଼ି କରିବାକୁ ପଡ଼ିବ, ସେଥିପାଇଁ ଦେଖିପାରୁଥିବ ମୁଁ ପିଆଜ ଆଉ ରସୁଣ ଆଉ ଏ ଟମାଟୋ ବର୍ତ୍ତମାନ ମୁଁ କାଟିବି। କାଟିକି ତାପରେ ରେଡ଼ି କରିବା। ଆଉ ଲାଇଟ୍ ଦେ, ଲାଇଟ୍ ଦେ, ଜଣା ନାଇଁ ପଡ଼ିବ।
ହଳଦୀ ଗୁଣ୍ଡ ଦେବ।
ଟମାଟୋକୁ କାଟିଦେବା। ଆଉ ତ ବର୍ତ୍ତମାନ ପିଆଜ କାଟିଦେବା। ଦେଖିପାରୁଥିବେ ଫ୍ରେଣ୍ଡସ୍, ଇଏ ହେଇଛି ଆମର ବେଲ ପଣା। ତ ମିଲନ କରିଥିଲା ସ୍ପେଶାଲି, ତ ବର୍ତ୍ତମାନ ପିଇଦେବା। ଆଉ ବଢ଼ିଆ ଲାଗୁଛି ଆମର ତରଭୁଜ ପଣା, ମସ୍ତ ଲାଗୁଛି। ବେଲ ପଣା କରିକି ତରଭୁଜ ପଣାଟା ଦେଖିପାରୁଥିବେ।
ବଢ଼ିଆ ଲାଗୁଛି, ପେଟ ଥଣ୍ଡା ରଖିବ ଖରାଦିନେ ଏଇଟା ପ୍ରାୟତଃ ପିଇବେ। ଦେଖିପାରୁଥିବେ ଫ୍ରେଣ୍ଡସ୍, ବର୍ତ୍ତମାନ ପିଲାମାନେ ବି ସବୁ ଆସିସାରିଲେଣି। ବର୍ତ୍ତମାନ ଷ୍ଟାର୍ଟ କରିବା ନା ରେ। ସେଠି ବାଲି ଧରିକି ଆସା ମାନେ ଆଣା ହେଇଛି। କ'ଣ ପାଇଁ କହିଲେ, ଯେଉଁ ମାନେ ପୋଡ଼ା ହେବ ତ ତଳୁ ବି ତାତି ହନ୍ଦା ରହିବା ଦରକାର ନା, ତ ସେଥିପାଇଁ ବାଲିଟା ତତିବ, ମାନେ ତଳ ତାତି ଉପର ତାତି ମିଶିକି ହେବ। ତ ସେଥିପାଇଁ ସବୁ କରାହେଇଛି। ଏବେ ଆଉ କିଛି ସମୟ ପରେ ଷ୍ଟାର୍ଟ ହେଇଯିବ। ଦେଖିପାରୁଥିବ, ସନ୍ଧ୍ୟା ବି ଆସ୍ତେ ଆସ୍ତେ ହେବାକୁ ଲାଗିଲାଣି। ତ ଜଲ୍ଦି କରିଦେବା, କାହିଁକିନା ଏମାନେ ସବୁ ଯିବେ, ପାଠ ପଢ଼ିବେ, ତ ସେଥିପାଇଁ ଜଲ୍ଦି ଟିକେ କରିବାକୁ ପଡ଼ିବ। ଆମେ ବାଲି ପୁରା ପକାଇ ଦେଇଛୁ। ଆଉ ଇଏ ଦେଖନ୍ତୁ, ପୁରା ଶାଳ ପତ୍ର ଠୁଙ୍ଗା, ଏଇଥିରେ ପୋଡ଼ା ହେବ। ଆଉ ଇଏ ଆମର ପିଆଜ, ଟମାଟୋ, ରସୁଣ ଛେଚା, ଆଉ ଇଏ ହେଉଛି ଆମର ବଟା ମସଲା, ଆଉ ଯାହା ବି ମସଲା, ଆଉ ଇଏ ଚିକେନ୍ ଦେଖିପାରୁଥିବେ ସବୁ ଅଛି। ବର୍ତ୍ତମାନ ତାକୁ ଭଲ ଭାବରେ ତାକୁ ଗୁଡ଼େଇକି ପୋଡ଼ା ହେବ। ହେଲା, କେମିତି ପୋଡ଼ା ହେଉଛି ଦେଖନ୍ତୁ। ହେଉଛି ସେ ଶାଳ ପତ୍ର, ଶାଳ ଠୁଙ୍ଗା। ଆଉ ଇଏ ଦେଖନ୍ତୁ ଆମର ଚିକେନ୍, କଟା ହେଇଥିବା ଚିକେନ୍। ତ ତାକୁ ଏଇଠି ଅଛି। ଫାଷ୍ଟ ଆମେ ଏଇଟାକୁ ପକାଇଦେବା ଏଇଥିରେ, ଠୁଙ୍ଗା ଭିତରେ ପକାଇ ଦିଆଗଲା। ଦେଖିପାରୁଥିବେ, ବଢ଼ିଆ ପିସ୍ ହେଇଛି ଚିକେନ୍। ତ ତାପରେ ଆମର ଫାଷ୍ଟ ଯିବ ଆମର ତେଲ ଟିକେ ପକାଇଦେବା ପକେଇକି, ବାସ୍ ତେଲ ଟିକେ ପକାଇକି ତାକୁ ଗୋଳେଇ ଦେବା। ତାପରେ ଯେଉଁ ଅଛି ଆମର ହଳଦୀ ଗୁଣ୍ଡା, ଦେଖିପାରୁଥିବେ ସବୁ ପତ୍ରରେ ଆଣା ହେଇଛି। ସବୁ ମସଲା ମାନେ ପକାଇଦେବା। ହଳଦୀ ଗୁଣ୍ଡା, ସବୁ ମସଲା ତା ଦେହରେ ସବୁ ପକାଇଦେବା। ତାପରେ ଦେଖନ୍ତୁ, ଆମର ଯେଉଁ ବଟା ମସଲା ସେଇଟା ପକାଇଦେବା, ହୋମମେଡ଼୍। ତାପରେ ଟମାଟୋ, ପିଆଜ ସବୁ ପକାଇଦେବା। ଆଉ ଇଏ ରସୁଣ ଦେଖିପାରୁଥିବେ, ଦର ଛେଚା ରସୁଣ, ତାକୁ ବି ପକାଇଦେବା। ପକାଇ ଦେଇ ସାରିଲା ପରେ ତାପରେ ଆଉ କିଛି ତେଲ ସେଥିରେ ଆଡ଼୍ କରିଦେବା। ତାପରେ ଲୁଣ କିଛି ପକାଇଦେବା, ସ୍ୱାଦ ଅନୁଯାୟୀ ଲୁଣ। ତାପରେ ଗୋଳେଇ ଦେବା ଭଲସେ। ଏଭଳିଆ ହିସାବରେ ଗୋଳେଇବା ଯେମିତି ପୁରା ସବୁଆଡ଼େ ମାନେ ଯେଉଁ ମାଂସ ତା ଦେହରେ ନା ସବୁ ଚିକେନ୍ ତା ଦେହରେ ସବୁ ଲାଗିବ ମସଲାରେ। ବାସ୍, ତାପରେ ୟାକୁ ଏମିତି ତାପରେ ସିଲେଇ ଦିଆଯିବ। ସୁତୁଲିରେ ଆଣିବ, ସୁତୁଲି। ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଭଳିଆ ହିସାବରେ ତାକୁ ଗୁଡ଼େଇ ଦିଆଗଲା। ଗୁଡ଼େଇ ଦେଇ ସାରିଲା ପରେ ତାର ଆର ପଟ ସାଇଡ଼ରୁ ତାକୁ ଭଲସେ ପୁରା ବାନ୍ଧିଦେବା। ତାକୁ ବାନ୍ଧି ଦେଇକି ତା ଦେହରେ ପୁଣି ମାଟି ପ୍ୟାକିଂ କରିଦେବା। ଏଇଭଳିଆ ହିସାବରେ ତାକୁ ବାନ୍ଧିଦେବା। ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଭଳିଆ ହିସାବରେ ତାକୁ ଲକ୍ କରିଦିଆଗଲା। ଦେଖିପାରୁଥିବେ, ପଛ ସାଇଡ଼ରୁ ଲକ୍, ଏଟାକୁ ବି ଲକ୍ କରିଦିଆଗଲା। ତ ତାପରେ ମାଟି ଗୁଳା ହେବ ଏଠି। ମାଟି ନଦେଲେ ଏ ଆଉ ହେବନି। ପାଣି ଅଛି, ଢାଳିଦେବା। ଆଉ ଟିକେ ମାଟି ଆଣ। ଏଭଳିଆ ହିସାବରେ ମାଟି ଦିଆଯିବ।
ଫାଷ୍ଟ ଗୋଟେ ମାଟି ଲେୟାର ବନେଇଦେବା। ବସି ହେଇଗଲା। ତାପରେ ତାକୁ ରଖିଦିଆଗଲା। ଏପଟ ସାଇଡ଼୍ ମାଟି, ଏପଟ ସାଇଡ଼୍ ମାଟି। ଆହୁରି ଆଣ। ପକେଇଦେବା। କାଠ ଆଣ।
ହଁ।
ଏ ବଡ଼ ହେଲେ ବି ଚଳିବ, ବଡ଼ ହେଲେ ବି ଚଳିବ। ଦେଖିପାରୁଥିବେ ଫ୍ରେଣ୍ଡସ୍, ନିଆଁ ପୁରା ଲାଗିଗଲା, ଷ୍ଟାର୍ଟ ହେଇଗଲା। ତ ପୋଡ଼ା ହେବ ଏବେ, ଆଉ କାଠ ଖାଲି ଦେବାର ଅଛି। ଯେମିତି ହେଲେ ପୁରା 45 ମିନିଟ୍ ଖଣ୍ଡେ ତାକୁ ପୁରା ମାନେ ପୋଡ଼ାଗଲା। ତ ତାକୁ ବର୍ତ୍ତମାନ ଅନବକ୍ସିଂ କରିବା, ଦେଖିବା କେମିତି କ'ଣ ହେଇଛି। ଖୋଲିବା ତାକୁ। ଦେଖନ୍ତୁ, ନିଆଁ ସବୁ ଯେତିକି ଥିଲା ସବୁ କାଢ଼ି ଦିଆହେଉଛି। ଏଇଠି ଦେଖନ୍ତୁ, ଏଇଟା ଯେଉଁ ପୋଡ଼ିଛି, ପୋଡ଼ା ହେଇଥିଲା। ତାକୁ ବର୍ତ୍ତମାନ ଏ ଦେଖନ୍ତୁ, ପୁରା ହାର୍ଡ଼ ହେଇଯାଇଛି ଏଇଟା। ଦେଖନ୍ତୁ, ଏପଟ ସାଇଡ଼୍ ଦେଖିଲୁ, ଏପଟ ସାଇଡ଼୍ ଦେଖନ୍ତୁ, ଏଇଟା ସେ ଯେଉଁ ପୋଡ଼ା ହେଇଥିଲା। ଭାଇରେ, ବହୁତ ଓଜନ ହେଉଛି। ଦେଖନ୍ତୁ, ଏପଟ ସାଇଡ଼୍ ପୁରା ପାଣି ବାହାରି ପଡ଼ିବ। ନାଇଁ। ଦେଖିପାରୁଥିବେ, ଏଇଭଳିଆ ହିସାବରେ ପୁରା ପୋଡ଼ି ଯାଇଛି ଆଉ ଗରମ ଗରମ ହାୱା ବାହାରୁଛି। ତାକୁ ବର୍ତ୍ତମାନ ଅନବକ୍ସିଂ କରିବା। ତା ଦେହରୁ ମାଟିଟା ଉଡ଼େଇଦେବା ଏବେ। ହଁ। ଓ ଭାଇ, ସ୍ମେଲ୍ ତ କହିଲେ ନ ସରେ, ବହୁତ ବଢ଼ିଆ ସ୍ମେଲ୍ ଆସୁଛି। ଖୋଲିଲା ପରେ ଜଣାପଡ଼ିବ କେମିତି ହେଇଛି।
ଗୁଡ଼ା ଛାଡ଼ିଦେବା। ଓ ଭାଇ, ଏପଟେ ସବୁ ଯେଉଁ ଲକ୍ କରାହେଇଥିଲା। ଓହୋ ଭାଇ, ଚିକେନ୍ ଗୁଡ଼ାକ ଦେଖିପାରୁଥିବେ, ପୁରା ସିଝି ଯାଇଛି। ଫଟୋ ଏପଟ ସାଇଡ଼୍, ଏପଟ ସାଇଡ଼୍ ମାରିବ, ଏପଟ ସାଇଡ଼୍, ହଁ, ଫଟୋଟା। ଫଟୋଟା। ବନ୍ଦ କର। ଦେଖିପାରୁଥିବେ ଫ୍ରେଣ୍ଡସ୍, ପୋଡ଼ି ଯାଇ ସାରିଲା ପରେ ତାର ପୁରା ଏତେ ପୁରା ଟେଷ୍ଟ ଆଉ ସ୍ମେଲ୍ ଏମିତି ଆସୁଛି, ତ ସେଟା କହିଲେ ନ ସରେ। ଆଉ ଦେଖନ୍ତୁ, ଏଇଠି ପିଲାମାନେ ସବୁ ଖାଇବା ପାଇଁ ନେଇଛନ୍ତି। ତ ଏଇଟା ହେଉଛି ସେ ଚିକେନ୍। ବର୍ତ୍ତମାନ ଖାଇକି ଟେଷ୍ଟ କରିକି ଜଣେଇବେ। ଖାଅ, କେମିତି ଲାଗୁଛି?
ଭଲ ଲାଗୁଛି। ଭଲ ଲାଗୁଛି।
କେମିତି ଲାଗୁଛି?
ଭଲ ଲାଗୁଛି।
ନାଇଁ ବି। ଆଶା କରିକି ଫ୍ରେଣ୍ଡସ୍, ଭିଡ଼ିଓଟା ଭଲ ଲାଗିଛି। ଯଦି ଭିଡ଼ିଓଟା ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଭିଡ଼ିଓଟା କେମିତି ଲାଗିଲା ତ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ଭିଡ଼ିଓ ନୂଆ କରିକି ଦେଖୁଥିଲେ ତ ସବସ୍କ୍ରାଇବ୍ ମଷ୍ଟ ଟୁ ମଷ୍ଟ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ରେ ଅଲ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାକି ଏଭଳି ମୋର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମ ନୋଟିଫିକେସନ୍ ପାଇପାରିବେ। ଭିଡ଼ିଓଟିକୁ ଫାଷ୍ଟ ଟୁ ଲାଷ୍ଟ ଯାଏଁ ଦେଖିଥିବାରୁ thank you so much, friends. ଆଜି ପାଇଁ ଏତିକି, ପୁଣି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ଠିକ୍ ଅଛି, ଆଜି ପାଇଁ ଏତିକି, ବାଏ।